ନମସ୍କାର ଦର୍ଶକ ବନ୍ଧୁ, ମୁଁ ଛଣା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା ଆଜ୍ଞା, ଏ ଯୋଜନା ଭିତରେ ବହୁତ ଶୀଘ୍ର ଆପଣମାନଙ୍କୁ ପଇସା ଆସବା, ଯାହାକି ପ୍ରଥମ ଇନଷ୍ଟଲମେଣ୍ଟରେ ଯଦି ଦେଖମା 20,000 ଟଙ୍କା ଲେଖା ପ୍ରତ୍ୟେକ ବର୍ଷ ଦିଆଯାଉଛି। ଆଉ ଠିକ୍ ଇ ହିସାବରେ ଆପଣମାନକେ ବି ଇ ବର୍ଷ ଯାହାକି 20,000 ଟଙ୍କା ପହିଲା ଇନଷ୍ଟଲମେଣ୍ଟରେ ଆସବା। ଆଉ ବହୁତ ସାରା ଆଜ୍ଞାମାନେ ଆପଣମାନେ ଭାବୁଛନ୍ ଯେ ଖାଲି କେତ୍କେ ପଇସା ଆସବା ବୋଲିକରି, କିନ୍ତୁ ପଇସାର ଏ ପର୍ଯ୍ୟନ୍ତ କୌଣସି ସୂଚନା ତ ନେଇ ଆସବା ଆଜ୍ଞା। କିନ୍ତୁ ଯଦି ହେନ୍ତା ଲୋକ ଦେଖାଶୁଣା ଯଦି କଥା ହେମା, କେବଳ ଏପ୍ରିଲ 1ରେ ଆସବା ବୋଲି କହୁଛନ୍, କିନ୍ତୁ ଇଟା ବି ତ କୌଣସି ସଠିକ୍ ସୂଚନା ନାଇଁ ନା। କିନ୍ତୁ ଗଭର୍ଣ୍ଣମେଣ୍ଟ ଏ ପଥେ ବି ଡିକ୍ଲେୟାର କରି ନାଇଁ ପାରବା ଯେ କେନ୍ ଡେଟ୍ରେ ପଇସା ଦେଉଁ ବୋଲିକରି। ଆସନ୍, ଭିଡ଼ିଓ ମାଧ୍ୟମରେ ବିଭିନ୍ନ ପ୍ରକାର ଆଲୋଚନା କର୍ମା। ସେଥି ପୂର୍ବରୁ ଯଦି ଆଜ୍ଞା ମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ନିହାତି ଭାବରେ ଏଇ ଚ୍ୟାନେଲ୍କୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍। ଆଗାମୀ ଦିନରେ ଏନ୍ତା ଏନ୍ତା ଛୋଟିଆ ମୋଟିଆ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆପଣଙ୍କର ପହଲା କାମ ହେଉଛି ଡିବିଟି ଆକ୍ଟିଭ୍ କରିବାକୁ ପଡ଼ବା, ଯେନ୍ଟାକି ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର୍। ମୁଁ ଆଗରୁ ବହୁତ ସାରା ଭିଡ଼ିଓ ବନେଇଥିଲି, ଯେନ୍ ଭିଡ଼ିଓରେ ଆପଣ କହିଥିଲି କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ନାଇଁ କହିବା ଆଗରୁ। ଆପଣମାନେ ଏବେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ପାଉଥିବେ, ଯେନ୍ଟାକି ଡିବିଟିର କଥା ଆପଣ କହୁଛନ୍, ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର୍। କିନ୍ତୁ ଆମର ଚ୍ୟାନେଲ୍ରେ ପହଲା ଅପଲୋଡ଼ କରାଯାଇଥିଲା ଡିବିଟି, ଆଧାର କାର୍ଡ଼ରେ ଡିବିଟି ଚେକ୍ କରନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଡିବିଟି ଚେକ୍ କରନ୍ତୁ ବୋଲିକରି ମୁଇଁ ଆପଣଙ୍କୁ କହିଥିଲି। ଯଦି ଆପଣମାନେ ନାଇଁ ଦେଖବା, ତେବେ ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇ ଦେଉଛେଁ, ଯେ ଲିଙ୍କଟାରେ ଆପଣମାନେ କ୍ଲିକ୍ କରି କରି କିମ୍ବା ଆଇକନ୍ରେ ଦେଇଦେବି, ସେ ଭିଡ଼ିଓରେ ଆପଣ ଦେଖିକରି ଡିବିଟିଟା ଚେକ୍ କରିପାରିବେ। ଡିବିଟିର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର୍ ଆଜ୍ଞା। ଏ ଯେନ୍ ଡିବିଟି ଡାଇରେକ୍ଟ ବେନିଫିଟ୍ର ଅର୍ଥ ଆପଣମାନେ ସିଧାସଳଖ ଆପଣଙ୍କର ପଇସା ବ୍ୟାଙ୍କକେ ଆସବା। ବିଶେଷ କରି ଦେଖମା ତେବେ ତାହେଲେ ଏଇ ପଇସାଟା ଆପଣକେ ବହୁତ ଶୀଘ୍ର ଆସିଯିବା। ମାନେ ଡିବିଟି ଯେତେବେଳେ ବି ଆକ୍ଟିଭ୍ କରାଯାଉଛେ ଆପଣମାନଙ୍କର ସୁବିଧା ଲାଗି। ଆପଣମାନେ କାଣା କରୁଛନ୍ ନା, ବହୁତ ସାରା ଆଗରୁ କାଣା ହେଉଥିଲା ଆଜ୍ଞା, ଆପଣଙ୍କର ବ୍ୟାଙ୍କର ପାସବୁକ୍ ଦେଉଥିଲେ ଆଉ ସେ ପାସବୁକ୍ରେ ସେମାନେ ପ୍ରିଣ୍ଟ କଲା ବେଲକେ କିମ୍ବା ତାଙ୍କର ଟାଇପିଂ କଲା ବେଲକେ ଆକାଉଣ୍ଟ ନମ୍ବର ଭୁଲ ହେଇଯାଉଥିଲା, ବିଭିନ୍ନ ପ୍ରକାର ସମସ୍ୟା ହେଇଯାଉଥିଲା। କେତେବେଳେ କାହାର ନାଁ ତ ରିଜେକ୍ଟ ହେଉଥିଲା, କେତେବେଳେ ଏନ୍ତା ବିଭିନ୍ନ ପ୍ରକାର ସମସ୍ୟା ଆଜ୍ଞା। ତ ସେଥିଲାଗି ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର କାଣା କଲେ ନା, ଡିବିଟି ସିଷ୍ଟମ୍ ଆକ୍ଟିଭ୍ କରିଦିଆଗଲା। ଡିବିଟି ସିଷ୍ଟମ୍ ଆକ୍ଟିଭ୍ କରିଦେବା ଦ୍ୱାରା ଯେତେବେଳେ ବି ଆମର ଯେକୌଣସି ଯୋଜନା, ପିଏମ୍ କିଷାନ ହଉ, ଫସଲ ବୀମା ହଉ, ଯେକୌଣସି ଯୋଜନା ହଉ, ଯେନ୍ଟା ଡିବିଟି ମାଧ୍ୟମରେ ପଠାଯାଉଛି। ଆଉ ଡିବିଟିରେ ପଠାଇବା ଦ୍ୱାରା କାଣା ହେଉଛି, ଆଧାର ନମ୍ବରଟେ ଦେଇକରି ଆପଣମାନେ ପଠାଇ ସେ ଆଜ୍ଞାମାନଙ୍କର ପଠାଇ ଦେଲା ପରେ ସାଙ୍ଗେ ସାଙ୍ଗେ ତାଙ୍କର ପଇସାଟା ରିସିଭ୍ କରିପାରୁଛନ୍। ଆପଣମାନେ ଡିବିଟି କେନ୍ତା ଚେକ୍ କରିବେ, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍, ସେ ଲିଙ୍କଟା ଯାଇକି କ୍ଲିକ୍ କରିଦିଅନ୍। ଯଦି ଆପଣଙ୍କର ବ୍ୟାଙ୍କଟା ଯଦି ନେଇ ବତଉଛେ ବୋଲେ ସାଙ୍ଗେ ସାଙ୍ଗେ ଆପଣମାନେ ନିହାତି ଭାବରେ ଗୋଟେ ପୋଷ୍ଟ ଅଫିସରେ ଖାତା ଖୋଲି ଦିଅନ୍। ଖାତା ଖୋଲିଲା ପରେ ଆପଣମାନେ ଡିବିଟିଟା ଆକ୍ଟିଭ୍ ହେଇଯିବ ଆଜ୍ଞା। ଆଉ ଡିବିଟି ଆକ୍ଟିଭ୍ କରିବା ଦ୍ୱାରା ଆପଣଙ୍କ ବହୁତ ସାରା ବେନିଫିଟ୍ ଅଛି ଆଜ୍ଞା। ଆର୍ ମୁଇଁ ବହୁତ ଭିଡ଼ିଓରେ କହି ଆସୁଛେ ସବୁବେଳେ ଯେ ଆପଣମାନେ ପୋଷ୍ଟ ଅଫିସରେ ଖାତା ଖୋଲ ବୋଲିକରି। ଆଉ ପୋଷ୍ଟ ଅଫିସର ଏନ୍ତା ସୁବିଧା କୌଣସି ଜାଗାରେ ଏତ୍କି ସୁବିଧା ନାଇଁ ନା ଆଜ୍ଞା। ଆପଣ ବ୍ୟାଙ୍କରେ ବି ଏତ୍କି ସୁବିଧା ନାଇଁ ନା, ଯେତ୍କି ପୋଷ୍ଟ ଅଫିସରେ ଏତ୍କି ସୁବିଧା ଅଛି। ଆପଣମାନଙ୍କୁ ମୁଁ 2-3 ଦିନ ମୋତେ ଟାଇମ୍ ଦିଅନ୍। 2-3 ଦିନ ଗଲା ପରେ ମୁଁ ଗୋଟେ ପୋଷ୍ଟ ଅଫିସ୍ ସହିତ ଯୋଗାଯୋଗ କରିବି, ତାଙ୍କଠାରୁ ଗୋଟେ ବାୟୋଡାଟା ଆଣିବି, ଆପଣମାନେ ଆଣିଲା ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି, ଯେନ୍ ଭିଡ଼ିଓକୁ ଆପଣମାନେ ଦେଖିକରି ଜାଣିପାରିବେ।